ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫ୍ର ଭିନ୍ନ ସ୍ୱାଦର ଶିକ୍ଷାଭିତ୍ତିକ ଯୁଗ ଉପଯୋଗୀ ନୂତନ କାର୍ଯ୍ୟକ୍ରମ ପ୍ରଜ୍ଞା ପୁରାଣର ପବିତ୍ର ଅଗଣାକୁ ଆପଣମାନଙ୍କର ଦିବ୍ୟ ଚେତନାକୁ ସୁସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ସୁନ୍ଦର କଥା ଶୁଣିବା, ବାଟବଣା ନ ହେବା ପାଇଁ ସରଳ ମାର୍ଗ।
ଆଜ୍ଞା, ଏ ସଂସାରରେ କିଏ ଚାହେଁ ବାଟବଣା ହେବା ପାଇଁ? ଆମେ ବି ଚାହୁଁଛୁ କେମିତି ବାଟବଣା ନ ହଉ, କିନ୍ତୁ କଠିନ ରାସ୍ତା ଚାହୁଁନୁ, ସରଳ ରାସ୍ତାଟା ଚାହୁଁଛୁ।
ଯେଉଁପଟେ ଟୁଙ୍କିନି ଗଳିକି ଯାଇ ପହଞ୍ଚିଯିବ।
ଆଜ୍ଞା।
ଇସ୍, ଦର୍ଶକ ବନ୍ଧୁ ଦେଖନ୍ତୁ, ମୋ ରାକେଶ ଭାଇ କହୁଛନ୍ତି ଆଜ୍ଞା, କିଏ ଚାହେଁ ବାଟବଣା ହେବା ପାଇଁ? ସମସ୍ତେ ଚାହାନ୍ତି ମାନେ ସିଧା ସିଧା ବଢ଼ିଆ କିରି ଯିବା ପାଇଁ, କିନ୍ତୁ ଟିକେ କଷ୍ଟିଆ ଟିକେ ପଡ଼ିଗଲେ, କଠିନ ଟିକେ ପଡ଼ିଗଲେ ଯିବା ପାଇଁ ଟିକେ କଷ୍ଟ ହେବ।
ନା, କଷ୍ଟିଆ ପଡ଼ିଗଲେ କ'ଣ, ଆମେ କଷ୍ଟ ଚାହୁଁନୁ ଜମା।
ଓହୋ, ଚାହୁଁନୁ, ସରଳିଆ କିରି ଗଳି ବାଟ ଥିବ, ଚଟକିନି କେମିତି ପହଞ୍ଚି ହେବ।
ସରଳ ଖାଲି। ଆଜ୍ଞା।
ସେମିତି କିଛି ମାର୍ଗ ଅଛି କି?
ଆଜ୍ଞା।
ହାଏ ଦର୍ଶକ ବନ୍ଧୁ, ବଢ଼ିଆ କଥାଟିଏ କହିଲେ। ଆଉ ପ୍ରଜ୍ଞା ପୁରାଣରେ ଆଜି କ'ଣ ଦେଇଛି ସରଳ ମାର୍ଗ। କୁଆଡ଼େ ଘର ଦ୍ୱାର ଛାଡ଼ିକିରି ଜଙ୍ଗଲରେ ଯାଇ ବସିକିରି କଷ୍ଟ ସହିକିରି କ'ଣ କରିବାକୁ ପଡ଼ିବ କି ନା ଆଉ ଟିକିଏ ସରଳ କ'ଣ ଅଛି ଜାଣିବା। ତା ପୂର୍ବରୁ ଆସନ୍ତୁ ଆମେ ବି ଟିକେ ପ୍ରଜ୍ଞା ପୁରାଣରେ ନିଜକୁ ଝୁମେଇ ଦେବା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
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 ଭାରତୀୟ ସଂସ୍କୃତି ପରମ୍ପରା ବିଶ୍ୱ ଦରବାରେ ହୁଏ ଲୋଡ଼ା।
ବିଶ୍ୱ ଦରବାରେ ହୁଏ ଲୋଡ଼ା, ବିଶ୍ୱ ଦରବାରେ ହୁଏ ଲୋଡ଼ା।
ଆସ୍ଥା ସଙ୍କଟ ଉପଚାର ପାଇଁ ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ, ପ୍ରଜ୍ଞା ପୁରାଣଟି ଶୁଣିବା ଭାଇ।
ଏ ମାନବ ଦେବତା, ପ୍ରଜ୍ଞା ଉପନିଷଦ କଥା।
ପ୍ରଜ୍ଞା ପୁରାଣର ବ୍ୟବସ୍ଥା, ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା। ପ୍ରଜ୍ଞା ଉପନିଷଦ କଥା, ପ୍ରଜ୍ଞା ପୁରାଣର ବ୍ୟବସ୍ଥା।
ଦର୍ଶକ ବନ୍ଧୁ, ଧୌମ୍ୟ ଋଷି ସଦ୍ଗୃହସ୍ଥମାନଙ୍କୁ ଦ୍ୱିତୀୟ ଦିନର ସତ୍ରରେ ବୁଝାଉଛନ୍ତି। କହିଲେ ଅନେକ ଲୋକ କହନ୍ତି ଯେ ଆମକୁ ଆତ୍ମକଲ୍ୟାଣ ଦରକାର, କେମିତି ଟିକେ ମୋକ୍ଷ ମିଳନ୍ତା କି, କେମିତି ଟିକେ ପରମ ତତ୍ତ୍ୱ ପ୍ରାପ୍ତି ହୁଅନ୍ତା କି, ଆମେ ଭଲ ରାସ୍ତାରେ ଯାଆନ୍ତୁ, ଆମେ ବଢ଼ିଆ ମଣିଷ ହୁଅନ୍ତୁ, ବାଟବଣା କେମିତି ନ ହୁଅନ୍ତୁ। କିନ୍ତୁ କ'ଣ କରାଯିବ, କେମିତି ଆମେ ବାଟବଣା ନ ହୋଇ ସରଳ ରାସ୍ତାରେ ଯାଇପାରିବୁ? ଇଏ ବିଷୟରେ ଦର୍ଶକ ବନ୍ଧୁ ପ୍ରଜ୍ଞା ପୁରାଣରେ ବି ଲେଖା ହେଇଛି। ଏ ବିଷୟରେ ସୁନ୍ଦର ଭାବରେ ସ୍କନ୍ଦ ପୁରାଣରେ ବି ଲେଖା ହେଇଛି ଯେ କେମିତି ବାଟବଣା ନ ହେଇକିରି ଜଣେ ସରଳ ମାର୍ଗ ଅବଲମ୍ବନ କରି ଆତ୍ମକଲ୍ୟାଣ ପାଇପାରିବ ଏ ଗୃହସ୍ଥ ଭିତରେ ବି ରହି। ସେଇ କଥା ମଧ୍ୟ ସ୍କନ୍ଦ ପୁରାଣରେ ଲେଖା ହେଇଛି। ଆଜି ପ୍ରଜ୍ଞା ପୁରାଣରେ ଗୁରୁଦେବ କହୁଛନ୍ତି, କହିଲେ ସମସ୍ତେ ଚାହାନ୍ତି ଭଲ ମାର୍ଗ, କେହି ଚାହାନ୍ତିନି ବାଟବଣା ହେବା ପାଇଁ। ସମସ୍ତେ କହନ୍ତି। ଦର୍ଶକ ବନ୍ଧୁ, ଯଦି ଯୁବାବସ୍ଥାରେ ବାଟବଣା ହେଇଗଲା ଯୁବକଟିଏ, ଆଜ୍ଞା ଲାଇଫ୍ ତାର ପଡ଼ିଛି। ସେଇଥିପାଇଁ ଆଜ୍ଞା ଯୁବାବସ୍ଥାରେ ବାଟବଣା ହେବା ଦରକାର ନାହିଁ। ଯୁବାବସ୍ଥାରେ ହିଁ ଆବଶ୍ୟକତା ରହିଛି କେଉଁ ମାର୍ଗ ଧରିବାକୁ ପଡ଼ିବ। ସେଇଥିପାଇଁ ଆଜ୍ଞା ଆମର କୁହାଯାଇଛି, ଏ କୀର୍ତ୍ତନ କର ଜବାନୀ ମେ, कीर्तन करो जवानी में, बुढ़ापा किसी ने देखा।
कीर्तन करो जवान में, कीर्तन करो जवान में, कीर्तन करो जवान में।
ଆଜ୍ଞା, କୀର୍ତ୍ତନ କର जवानी में, बुढ़ापा किसने देखा? କିଏ ଦେଖିଛି ବୁଢ଼ାପା ଆମ ଜୀବନରେ ଆସିବ କି ନାହିଁ, ଆମେ ବୁଢ଼ା ହବା କି ନାହିଁ? ତା ପୂର୍ବରୁ ଯଦି ମରିଗଲେ ଆଜ୍ଞା। ଆଜି କିନ୍ତୁ ପ୍ରଜ୍ଞା ପୁରାଣରେ କାତ୍ୟାୟନ ଋଷି ନାରଦଙ୍କୁ ପ୍ରଶ୍ନ ପଚାରୁଛନ୍ତି, ହେ ଦେବର୍ଷି, ମୁଁ ଜାଣିଛି ଆତ୍ମକଲ୍ୟାଣ ପାଇଁ ଇଏ ସଂସାରରେ ଅନେକ ପଥ, ଅନେକ ମତ, ଅନେକ ସନ୍ଥ। କିଏ କହିବ ତପସ୍ୟା କର, କିଏ କହିବ ଜପ କର, କିଏ କହିବ ଧ୍ୟାନ କର, କିଏ କହିବ ତ୍ୟାଗ ବୈରାଗ୍ୟ ଆଣ, କିଏ କହିବ ଯୋଗ କର, କିଏ କହିବ ଜ୍ଞାନ ଅଧ୍ୟାୟ କର, କିଏ କହିବ ସ୍ୱାଧ୍ୟାୟ କର, କିଏ କହିବ ସତ୍ସଙ୍ଗ କର, କିଏ କହିବ ଧ୍ୟାନ କର, କିଏ କହିବ ଧାରଣା କର, କିଏ କହିବ ତୀର୍ଥାଟନ କର। ଆରେ କିଏ କେତେ ପ୍ରକାର କରିବେ? ଏ ମଣିଷ ଜୀବନ ଭିତରେ ଏତିକି ସମୟ ମିଳିଛି, ଇଏ ଏତିକି ସମୟ 100 ବର୍ଷ ପୁଣି କେହି ଭୋଗି ପାରୁନାହାନ୍ତି। ଏତେ କରିବା ପାଇଁ ସମୟ ଯଦି ହେବ, ତା ଛୁଆ ପିଲା ସଂସାର ପୋଷିବ କେତେବେଳେ? 25 ବର୍ଷ ପିଲାର ଯେତେବେଳେ ତାର ସରିଯାଉଛି ବ୍ରହ୍ମଚର୍ଯ୍ୟ ସମୟଟା, ଗୃହସ୍ଥରେ ଆରମ୍ଭ କରିବା ପୂର୍ବରୁ ତାକୁ ଇନକମ୍ ଅଫ୍ ସୋର୍ସ ଦରକାର। ପିଲାଟି ଇନକମ୍ ଅଫ୍ ସୋର୍ସ ନଥିବାରୁ ବା ପିଲାର ଆର୍ଥିକ ସମୃଦ୍ଧି ନଥିବାରୁ ପିଲା ବାଟବଣା ହେଇଯାଉଛନ୍ତି, ଅବାଟରେ ଯାଉଛନ୍ତି। କାରଣ ଆବଶ୍ୟକତା ଅଛି, ପେଟ ଅଛି ମାନେ ଭୋକ ଅଛି, ଭୋକ ଅଛି ମାନେ ଖାଇବ, ଖାଇବ ମାନେ ପାଖରେ କିଛି ନଥିଲେ କିଛି ବି କରିବ। ସମସ୍ତ ବର୍ଗର ଲୋକମାନଙ୍କୁ ଦେଖିକିରି ବିଚାରକୁ ଟିକେ ପରିବର୍ତ୍ତନ କରିବା ଦରକାର। ତେଣୁ ଆଜି କାତ୍ୟାୟନ ଋଷି ପଚାରୁଛନ୍ତି, ହେ ଦେବର୍ଷି, ଆତ୍ମକଲ୍ୟାଣ ପାଇଁ ଏ ହଜାର ପ୍ରକାର ମାର୍ଗ ଅବଲମ୍ବନ କରିହେବ ନାହିଁ, ଗୋଟାଏ ମାର୍ଗ କହିବ କି? କ'ଣ ସରଳୀକରଣ ମାର୍ଗ ଅଛି ଟିକେ କହିବ କି? ନାରଦଙ୍କୁ ପଚାରୁଛନ୍ତି, କ'ଣ କହୁଛନ୍ତି? କହୁଛନ୍ତି ତପ ଜପ ତ୍ୟାଗ ବୈରାଗ୍ୟ ଯୋଗ ଜ୍ଞାନ ସ୍ୱାଧ୍ୟାୟ, ତୀର୍ଥବ୍ରତ ଧ୍ୟାନ ଧାରଣା ସମାଧିର ଉପାୟ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
ଏସବୁ ଯାକ ଅନୁସରଣ ପୁଣି କରିବା ପାଇଁ କୌଣସି ମାନବ ପକ୍ଷରେ ସମ୍ଭବ ଯେ ନୁହଁ।
ଜୟ ଜୟ ଜଗନ୍ନାଥ ଜଗତର ନାଥ, ସଭିଏଁ କୁହନ୍ତି ତୁମକୁ ଅନାଥର ନାଥ।
କହିଲେ ଆଜ୍ଞା, ଇଏ ହଜାରେ ପ୍ରକାର ମାନି ପାରିବୁ ନାହିଁ। ଦର୍ଶକ ବନ୍ଧୁ, ଯେମିତିକି କାତ୍ୟାୟନ ଋଷି ତ କହୁଛନ୍ତି, ଯେମିତିକି ଦେଖନ୍ତୁ ଗୋଟେ ସରଳ ଭାବରେ କହୁଛି, ଆପଣଙ୍କର ଗୋଟେ ବଥଟାଏ ମନେକର ହେଇଛି, ବଥଟାଏ, ଆପଣ ମେଡ଼ିସିନ ସ୍ପେଶାଲିଷ୍ଟ ପାଖରେ ପହଞ୍ଚିଲେ, ସିଏ କ'ଣ କହିବ? ମେଡ଼ିସିନ ଖାଇଦିଅ ଭଲ ହେଇଯିବ। ସର୍ଜରୀ ପାଖକୁ ଗଲେ
ସିଏ କହିବ ଆଜ୍ଞା କାଟି ଦେଇ ସଫା କରିଦିଅ।
କାଟି ଦେଇକି ସଫା କରିଦିଅ। ଆପଣ ହୋମିଓପାଥି ପାଖକୁ ଗଲେ
ସିଏ କହିବ ଆଜ୍ଞା ଜମା କାଟନ୍ତୁନି କି ମେଡ଼ିସିନ ଖାଆନ୍ତୁନି, ମୁଁ ଯେଉଁ ଔଷଧ ଦେଉଛି ଧୀରେ ଧୀରେ ଯେମିତି ହେଇଛି ସେମିତି ପଳେଇବ।
ପଳେଇବ। ଆଉ ଯଦି ଆୟୁର୍ବେଦିକ ପାଖକୁ ଯିବା?
ଆୟୁର୍ବେଦିକ ପାଖକୁ ଗଲେ ସେ କିଛିଟା ଉପଚାର ବତେଇବ, କହିବ ତମେ କର ଉପଚାର, ନିଜେ କଲେ ନିଜେ ମନକୁ ମନ ଭଲ ହେଇଯିବ,
ପଳେଇବ। ଦେଖନ୍ତୁ ଦର୍ଶକ ବନ୍ଧୁ, କହିବାର କଥା ହେଉଛି ବିଭିନ୍ନ ଡକ୍ଟର ସେ ଯେଉଁ ବାଗେ ପଢ଼ିଛନ୍ତି ସେ ସେୟା କହିବେ ତାଙ୍କୁ ଯେଉଁ ବାଗେ ପାଠ ପଢ଼ା ହେଇଛି ସେ ସେଇଟାକୁ ଉଦାହରଣ ଦେଇ ଚାଲିଲେ।
ଆଜ୍ଞା। ତାଙ୍କ ପାଖରେ ଯେଉଁ ଅସ୍ତ୍ର ଅଛି ସେ ସେଇ ଅସ୍ତ୍ରରେ ନାଶ କରିବେ।
ହଁ, ଠିକ୍ ସେମିତି ଆଜି କାତ୍ୟାୟନ ଋଷି କହୁଛନ୍ତି, କାହା ପାଖକୁ ଯିବ, କିଏ କହିବ ଜପ କର, କିଏ କହିବ ତପସ୍ୟା କର, କିଏ କହିବ ଦୈନିକ ଭଲ ବହି ପଢ଼, କିଏ କହିବ ଧ୍ୟାନ କର, କିଏ କହିବ ଜ୍ଞାନ ଅର୍ଜନ କର, କିଏ କହିବ ତୀର୍ଥ ଯାଅ, ବର୍ଷକୁ ଥରେ ଚାଲ ତୀର୍ଥ, ଏମିତି ବୁଲେଇବେ। ଆଜ୍ଞା ଏତେ ଗୁଡ଼ା ମାର୍ଗ ଦରକାର, ଓନ୍ଲି ୱାନ୍ କ'ଣ କରିବାକୁ ପଡ଼ିବ? ଗୋଟାଏ ହିଁ ସରଳ ମାର୍ଗ ବତେଇ ଦିଅନ୍ତୁ। ରାକେଶ ଭାଇ କହିଲା ଭଳିଆ ସେଇ ଗଳିରେ ପଶି ଆମେ ସିଧା ସିଧା ସେଇଠି ବାହାରି ପଡ଼ିବୁ, ଆଉ ହଜାର ପ୍ରକାର ବାଟବଣା ହେବାର ଆବଶ୍ୟକତା ନାହିଁ।
ଟ୍ରାଫିକ୍ ଦରକାର ନାହିଁ, ଟ୍ରାଫିକ୍ ଦରକାର ନାହିଁ
ନା, ଟ୍ରାଫିକ୍ର ଆବଶ୍ୟକତା ନାହିଁ। ଦର୍ଶକ ବନ୍ଧୁ ଦେଖନ୍ତୁ, ପିଲାଙ୍କର ବୁଦ୍ଧି, ଟ୍ରାଫିକ୍ର ଆବଶ୍ୟକତା ନାହିଁ, ସିଧା ଯିବେ ପହଞ୍ଚିବେ।
ଦର୍ଶକ ବନ୍ଧୁ, ନାରଦ ଏଇ କଥା ଯେତେବେଳେ ଶୁଣି ସାରିଲେ, ନାରଦ କହିଲେ, ହଁ, କହିଲେ ମାର୍ଗ ବି ଅଛି। ଯଦି ଗୋଟିଏ ମାର୍ଗ ଚାହୁଁଛ ଯେଉଁଟା ସର୍ବସୁଲଭ ହେଇଥିବ ମାର୍ଗ, ସେଇଟା ସୁନିଶ୍ଚିତ ହେଇଥିବ ସେଇ ମାର୍ଗ, ଏମିତି ମାର୍ଗ ବି ଏ ଜଗତରେ ଅଛି। ସେଇ ମାର୍ଗକୁ ପାଇବାକୁ ହେଲେ କହିଲେ ଭକ୍ତି ମାର୍ଗ ଦରକାର, ଭକ୍ତି କରିବାକୁ ପଡ଼ିବ। ଭକ୍ତି ସହିତ ଆଉ କ'ଣ ଦରକାର? କହିଲେ ଭକ୍ତି ସହିତ ସଦ୍ଜ୍ଞାନ ମଧ୍ୟ ଆହରଣ କରିବା ଦରକାର। କହିଲେ ଭକ୍ତି ଆଉ ସଦ୍ଜ୍ଞାନ କେମିତି ଆସିବ ଆମ ଭିତରକୁ? କାତ୍ୟାୟନ ଋଷି ଯେତେବେଳେ ପଚାରୁଛନ୍ତି, ଆମ ସମସ୍ତଙ୍କ ପାଇଁ ଜିଜ୍ଞାସୁ ହେଇକରି ପଚାରିଛନ୍ତି, ମଣିଷ ସଂସାର ଭିତରେ ଅଛି, କ'ଣ ସର୍ଟକଟ ରୁଲ୍ ଅଛି, କ'ଣ ସରଳ ମାର୍ଗ ଅଛି, କାହିଁ ପିଲା କାହିଁକି ବାଟବଣା ହେଉଛି, କେମିତି ହେବନି? ନା ଜଣକୁ ମାନିବା ଦରକାର, ଗୋଟିଏ କଥାକୁ ମାନିବା ଦରକାର, ଗୋଟିଏ ରାସ୍ତାକୁ ବାଛିବା ଦରକାର। ଯଦି ଗୋଟିଏ ରାସ୍ତାରେ ଯିବ ତାହେଲେ ସିଏ ଏକଦମ ଶେଷ ପର୍ଯ୍ୟନ୍ତ ପହଞ୍ଚିବ। ଯଦି ରାସ୍ତା ଇଧର ଉଧର ହେଲା ତାହେଲେ କ'ଣ ହେବ? ପହଞ୍ଚି ପାରିବନି।
ଆଜ୍ଞା।
ଯଦି ଭାବନାକୁ ଦେଖନ୍ତୁ ଆଜ୍ଞା, ଏଠି ଗୋଟେ ସୁନ୍ଦର ଉଦାହରଣ ସହିତ ବୁଝେଇଛନ୍ତି। ଦର୍ଶକ ବନ୍ଧୁ, ମାଧବାଚାର୍ଯ୍ୟ ଆମେ ନାଁଟି ଶୁଣିଛନ୍ତି, ଯିଏ ଆୟୁର୍ବେଦର ମାଧବ ନିଦାନ ପୁସ୍ତକ ଯିଏ ଲେଖିଛନ୍ତି, ସେଇ ମାଧବାଚାର୍ଯ୍ୟ ଯେତେବେଳେ ଯୁବାବସ୍ଥାରେ ଥିଲେ, ଯେତେବେଳେ ବାଟବଣା ହେବା ପାଇଁ ଚାହୁଁନଥିଲେ, କହିଲେ ଗୋଟିଏ ମାର୍ଗ ଦରକାର, ଗୋଟିଏ ବାଟ ମୋତେ ଦରକାର, ଗୋଟିଏ ସରଳ ମାର୍ଗ, ଯେଉଁ ମାର୍ଗ ଦେଇକିରି ମୁଁ ଅତିକ୍ରମ କରିବି। ଏ ମାର୍ଗ ବତେଇବା ପାଇଁ ତାଙ୍କୁ ଜଣେ କହିଲେ ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଉଛି ସତ୍ କର୍ମ, ସଦ୍ ବୁଦ୍ଧି, ସଦ୍ ଜ୍ଞାନ। କହିଲେ ସିଏ ଆସିବ କେଉଁଠୁ? କହିଲେ ଗୋଟିଏ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର। କହିଲେ ଗୋଟିଏ ମନ୍ତ୍ର ହେଉଛି ଗାୟତ୍ରୀ ମନ୍ତ୍ର, ଯେଉଁ ମନ୍ତ୍ର ହେଉଛି ସଦ୍ବୁଦ୍ଧିର ମନ୍ତ୍ର, ଗାୟତ୍ରୀ ମନ୍ତ୍ର। ସେଇ ମନ୍ତ୍ରକୁ ଜପ କର। ଅଟୋମେଟିକ୍ ସଦ୍ବୁଦ୍ଧିର ମନ୍ତ୍ରକୁ ଜପ କରିବା ଦ୍ୱାରା ତୋ ଭିତରେ ସଦ୍ଜ୍ଞାନ ଆସିବ। ସଦ୍ଜ୍ଞାନ ଆସିଲେ ସତ୍ ପ୍ରବୃତ୍ତି ବଢ଼ିବ, ସତ୍ ପ୍ରବୃତ୍ତି ବଢ଼ିଲେ ସତ୍କର୍ମ ଆପେ ଆପେ ତୋ ଦ୍ୱାରା ହେଇ ଚାଲିବ। କହିଲେ ବଢ଼ିଆ ମାର୍ଗଟିଏ ପାଇଗଲେ। ଏଇ ସର୍ବସୁଲଭ ମାର୍ଗକୁ ଆଜ୍ଞା ସିଏ ଯାଇ ବୃନ୍ଦାବନରେ 13ଟା ପୁରସ୍ଚରଣ କଲେ। 13 ବର୍ଷର ପୁରସ୍ଚରଣ, ବର୍ଷିକିଆ ବର୍ଷିକିଆ ପୁରସ୍ଚରଣ, ସିଏ ପୁରସ୍ଚରଣ 13ଟା ପୁରସ୍ଚରଣ କଲେ। ପୁରସ୍ଚରଣ କରିସାରିଲା ପରେ ଟିକିଏ ବି କେଉଁଠି ଲାଗିଲାନି ଭଗବାନଙ୍କ ସାନ୍ନିଧ୍ୟ ମିଳିଲା ବୋଲି, ମାର୍ଗ ଟିକେ ମିଳିଲା ବୋଲି ସେ ଭାବି ପାରିଲେନି। ହେଲେ ମିଛ ରାସ୍ତା ଗୋଟେ ମୋତେ ବତେଇଛନ୍ତି, ଏଇଠି କିଛି ମିଳିବାର ନାହିଁ, ମିଳିଲାନି। ଯେତେବେଳେ ନ ମିଳିଲା ସିଏ କ'ଣ କଲେ ନା କାଶୀ ପଳେଇଗଲେ। କହିଲେ ଏଇଠି କିଛି ହେବନି, କାଶୀ ପଳେଇଗଲେ। ଯେତେବେଳେ ଆଜ୍ଞା ଯାଇ କାଶୀରେ ପହଞ୍ଚିଗଲେ, କାଶୀରେ ଜଣେ ତାନ୍ତ୍ରିକ ବାବା ତାଙ୍କୁ କ'ଣ କଲେ ନା ତନ୍ତ୍ର ଉପାୟରେ ଜପ କରିବା ପାଇଁ ବତେଇଲେ। କହିଲେ ଏଇଠି ଜପ ଜପ। ଇଏ ଯେତେବେଳେ ଆଜ୍ଞା ଜପ କରିଛନ୍ତି, ଖୁବ୍ କମ ଦିନରେ ଦିନେ ତାଙ୍କୁ ଭୈରବ ଦର୍ଶନ ଦେଲେ। ପଛପଟରେ ଠିଆ ହେଇଗଲେ, ତୁମର ପ୍ରାର୍ଥନାରେ ମୁଁ ସନ୍ତୁଷ୍ଟ, ମାଗ କ'ଣ ମାଗିବ ମାଗ। ଆଖି ଖୋଲିଲେ ମାଧବାନନ୍ଦ, କାହିଁ କେହି ତ କୋଉଠି ଦେଖାଯାଉନାହାନ୍ତି, କିଏ ଦେବ? କହିଲେ କିଏ ମୋ ଆଗକୁ ଆସ। ଭୈରବ କହିଲେ ନା, ମୁଁ ତୁମ ଆଗକୁ ଯାଇପାରିବିନି। କହିଲେ କାହିଁ ଆସିପାରିବନି? ନା ତୁମର ଗାୟତ୍ରୀ ମନ୍ତ୍ରର ଏତେ ଶକ୍ତି ଅଛି, ମୁଁ ତୁମ ସାମ୍ନାକୁ ଯାଇପାରିବି ନାହିଁ। କହିଲେ ଯିଏ ସାମ୍ନାକୁ ଆସିପାରିବ ନାହିଁ ସିଏ କି ବର ଦେବ? ତା ବର ନେଇକିରି ମୁଁ କ'ଣ କରିବି? ମୋ ସାମ୍ନାକୁ ଆସିପାରିବନି, ମୋତେ କ'ଣ ବର ଦେବ? ନା ଯାହା ମାଗିବ ଦେବି, କିନ୍ତୁ ତୁମ ପଛ ଆଡ଼େ ଥାଇକି। କହିଲେ ମୋର କିଛି ମାଗିବାର ନାହିଁ, ମୋତେ ଆଗେ କୁହ, 13ଟା ପୁରସ୍ଚରଣ କରିସାରିଲା ପରେ ଗାୟତ୍ରୀ ମନ୍ତ୍ର ଏତେ ତପସ୍ୟା କଲି, କିଛି ଫଳ କାହିଁ ମିଳିଲାନି, ଭଗବାନଙ୍କ ସାନ୍ନିଧ୍ୟ କାହିଁ ମିଳିଲାନି? ପଛରେ ଥାଇ ଭୈରବ କହିଲେ କିଏ କହିଲା ତମକୁ ମିଳିନି? ତମ ପୂର୍ବରୁ ଯେତେ କୁକର୍ମ ଥିଲା, ଯେତେ ଭୁଲ ଭଟକା ଥିଲା, ଗୋଟାଏ ହେଉଛି ମନ୍ତ୍ର, ପ୍ରାରବ୍ଧକୁ ସଫା କରିବାର ମନ୍ତ୍ର।
ପ୍ରାରବ୍ଧକୁ ଧୋଇବାର ମନ୍ତ୍ର, ତୁମ ଶରୀରକୁ ପବିତ୍ର କରିବାର ମନ୍ତ୍ର, ସିଏ ହେଉଛି ଗାୟତ୍ରୀ ମନ୍ତ୍ର। ଯେଉଁ ମନ୍ତ୍ରକୁ ତୁମକୁ 13ଟା ପୁରଶ୍ଚରଣ ଲାଗିଲା, ଏବେ ତୁମେ ନିର୍ମଳ ହେଇଯାଇଛ। ନିର୍ମଳ ମନ ଜନ ସୋ ମୋହି ପାୱା। ଏବେ ତମେ ନିର୍ମଳ ହେଇଯାଇଛ। ଯେତେବେଳେ ପାଇବାର ସମୟ ଆସିଲା, ତୁମେ ସେତେବେଳେ ଛାଡ଼ିଦେଲ। ସେଇଠୁ ମାଧବାନନ୍ଦ ଉଠିଲେ, ସିଧା ଯାଇ ପୁଣି ବୃନ୍ଦାବନରେ ପହଞ୍ଚିଗଲେ। କହିଲେ ନା, ଏବେ ପୁଣି ଥରେ ମୁଁ ଗାୟତ୍ରୀ ମନ୍ତ୍ର ସାଧନା କରିବି, ଗୋଟାଏ ମାର୍ଗ ସରଳୀ ମାର୍ଗ ଧରିବି ଯେଉଁଟାରେ ମୁଁ ପାରିବି। ସେଇ ମାଧବାନନ୍ଦ ସେ ମାଧବାଚାର୍ଯ୍ୟ ହେଇଗଲେ, ଯିଏକି ମାଧବ ନିଦାନ ଲେଖିକିରି ଆଜି ଶଙ୍କରାଚାର୍ଯ୍ୟଙ୍କ ଭଳି ତାଙ୍କୁ ମଧ୍ୟ ସେତିକି ସମ୍ମାନ ଦିଆଯାଏ। କହିବାର କଥା ହେଉଛି, ଆଜି ନାରଦ ବୁଝଉଛନ୍ତି କାହାକୁ ନା କାତ୍ୟାୟନ ଋଷିକି। କ'ଣ ବୁଝଉଛନ୍ତି? ସଦ୍ଜ୍ଞାନ ଓ ଭକ୍ତିର ଏକମାତ୍ର ଲକ୍ଷ୍ୟ, ସତ୍କର୍ମରେ ପ୍ରବୃତ୍ତି ଯେ ସଂଯମର ଲକ୍ଷ୍ୟ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ସତ୍ପ୍ରବୃତ୍ତିର ଦେବୀଙ୍କୁ ଶ୍ରଦ୍ଧାରେ ପୂଜିଲେ ଅନେକ ବିଭୂତି ଆତ୍ମକଲ୍ୟାଣ ଯେ ମିଳେ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କହିଲେ ସଦ୍ଜ୍ଞାନ ଆଉ ଭକ୍ତିର ଗୋଟିଏ ହେଉଛି ଲକ୍ଷ୍ୟ, ଯାହା ହେଉଛି ସଂଯମ। ଆମ ଭିତରେ ସଂଯମତା ଆଣିବା ଆଉ ସତ୍ କର୍ମରେ ପ୍ରବୃତ୍ତି ରଖିବା, ଏ ଦୁଇଟା କଥାକୁ କେତେ ସରଳ ଭାବରେ ବୁଝେଇଲେ। କହିଲେ ଜୀବନରେ ସଂଯମତା ଆଣିବ। ସେଇ ସଂଯମ କ'ଣ ନା, ଯେଉଁ ଚାରିଟା ସଂଯମ ଆମର ଅଛି, ସେଇ ଚାରିଟି ସଂଯମ ଭିତରୁ ଗୋଟିଏ ସଂଯମ ହେଉଛି ଇନ୍ଦ୍ରିୟ ସଂଯମ। ସବୁଠୁ ବଡ଼ କଥା ହେଲା ଆଗେ ସଂଯମ ନିଜ ଭିତରେ ଆଣିବ। ଇନ୍ଦ୍ରିୟ ଆମର ଯେଉଁ 10 ଇନ୍ଦ୍ରିୟ ଅଛି, ଏଇ ଇନ୍ଦ୍ରିୟ ଗୁଡ଼ାକୁ ଆଗେ ସଂଯମତା ଭିତରେ ରଖିବ, ବିଚଳିତ ହେବାକୁ ଦେବା ନାହିଁ। ବିଚାର ସଂଯମ କରିବ, କାହାକୁ କିଛି କହିବା ପୂର୍ବରୁ ବିଚାରକୁ ଟିକେ ସଂଯମ କରିବ। ଆହାର ସଂଯମ କରିବ, କିଛି ଖାଇବା ପୂର୍ବରୁ ଅଭକ୍ଷ୍ୟ ଭକ୍ଷଣ କରିବା ପୂର୍ବରୁ ଆହାରକୁ ସଂଯମ କରିବ। ଆଉ ଆମର ବିଚାରକୁ, ଆହାରକୁ, ଅର୍ଥକୁ ମଧ୍ୟ ସଂଯମ କରିବ। ସବୁଠାରୁ ବଡ଼ ସଂଯମ ହେଉଛି ଇନ୍ଦ୍ରିୟ ସଂଯମ। ଯେତେବେଳେ ଇନ୍ଦ୍ରିୟ ଆପଣଙ୍କର ସଂଯମ ହେଇଗଲା, ଅଟୋମେଟିକ୍ ଆପଣଙ୍କ ଭିତରେ ସତ୍ ପ୍ରବୃତ୍ତିର ବୀଜ ରୋପଣ ହେବ। ନାରଦ ବୁଝଉଛନ୍ତି କାତ୍ୟାୟନ ଋଷିଙ୍କ ମାଧ୍ୟମରେ ଆମ ସମସ୍ତଙ୍କୁ। କହିଲେ ସରଳ ମାର୍ଗ କ'ଣ ଅଛି ନା, ଗୋଟିଏ ମାର୍ଗ ଜୀବନରେ ଗୋଟିଏ ହିଁ ନିଷ୍ପତ୍ତି ନିଅନ୍ତୁ। ଆଜି ଆ କଥା ମାନିକିରି ଏ ପଟରେ ଚାଲିଯିବେ, କାଲି ତା କଥା ମାନିକିରି ସେ ପଟରେ ଚାଲିଯିବେ ନା, ତମକୁ ଗୋଟିଏ ମାର୍ଗକୁ ହିଁ ଅନୁକରଣ କରିବାକୁ ପଡ଼ିବ, ଜଣକ କଥାକୁ ହିଁ ମାନିବାକୁ ପଡ଼ିବ। ଜୀବନରେ ଯଦି ଆମେ 12ଟା ଭାବ ରଖିବା, ଆକୁ କହିବା, ତାକୁ କହିବା, ତାକୁ କହିବା, ତାହେଲେ ଆମେ କୌଣସି ମାର୍ଗ ପାଇପାରିବା ନାହିଁ, ସବୁବେଳେ ବାଟବଣା ବି ହେଇଯିବା। ନାରଦ ବୁଝାଉଛନ୍ତି ଇଏ ବାଟବଣା ନ ହେବା ପାଇଁ ଆପଣ ଆଗେ ସଂଯମତା ଅବଲମ୍ବନ କରନ୍ତୁ। ଯିଏ ଯାହା ପଚାରିଲା ତାରି କଥାରେ ଯାଆନ୍ତୁନି। ଦର୍ଶକ ବନ୍ଧୁ, ଏଇ ଖୁବ୍ କମ୍ ଦିନ ଭିତରେ ଜଣେ ମୋତେ ପଚାରିଲେ, ଆଜ୍ଞା ମୁଁ ଯେଉଁଦିନ ପୂଜା କରୁଛି ସେଇଦିନ ମୋ ଘରେ ଅଘଟଣ ଘଟୁଛି। ମୁଁ ବୁଝିପାରିଲିନି ମାନେ ନା, ଆଜି ଆଜ୍ଞା ଚତୁର୍ଦ୍ଦଶୀ ଅଛି, ଆଜି ମୋ ପୁଅର ବାନ୍ତି ହେଉଛି। ଯେଉଁଦିନ ସଂକ୍ରାନ୍ତି ଥିଲା ଆଉ ଗୋଟେ ପୁଅ ଝାଡ଼ା ହେଲା। ଯେଉଁଦିନ ଆଜ୍ଞା ମୁଁ ପାଶୁପତ୍ୟ ବ୍ରତ କଲି ସେଇଦିନ ଆମେ ଘରେ ଆଜ୍ଞା ଅନିଷ୍ଟ ହେଲା। ମୁଁ କହିଲି ଏଗୁଡ଼ା ସବୁ କରିବା ପାଇଁ ଆପଣଙ୍କୁ କିଏ କହିଲା? ନା ଆଜ୍ଞା ସୋସିଆଲ ମିଡ଼ିଆରେ ଶୁଣିଲୁ। ମାନେ ଯେତେବେଳେ ଯାହା କଥା ଶୁଣି ଆମେ ଯେମିତି ବି କାମ କରିବା, ନିଶ୍ଚିତ ରୂପେ ଆଜ୍ଞା ଭୁଲ ଭଟକା ଆମରି ପାଖକୁ ଆସିବ। ନାରଦ କହୁଛନ୍ତି ହଜାରେ କଥା ଶୁଣିବ ନାହିଁ, କାହା କଥା ଶୁଣିବ ନା ଯାହା କଥାରେ ପ୍ରାମାଣିକତା ଥିବ, ଯିଏ କଥନୀ ଆଉ କରନୀ ଏକା ପ୍ରକାର ଥିବ, ନିଜେ କରୁଥିବ ଆଉ ଲୋକଙ୍କୁ ଉପଦେଶ ଦେଉଥିବ, କେବଳ ଉପଦେଶ ଶୁଣିଦେଲେ ହେବ ନାହିଁ, ତୁମ ଭିତରେ ନିଜ ଭିତରେ ପାତ୍ରତାକୁ ବିକଶିତ କରିବ, ସଂଯମତା ପ୍ରଥମେ ଆଣିବ। ପରଦାରେଷୁ ମାତୃବତ୍, ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍, ଇଏ ଭାବନା ତମ ଭିତରେ ଥିବ, ତାହେଲେ ସରଳ ମାର୍ଗଟି ସାଙ୍ଗେ ସାଙ୍ଗେ ମିଳିବ। କୌଣସି ସରଳ ମାର୍ଗ ପାଇଁ ଘର ଛାଡ଼ି ଜଙ୍ଗଲକୁ ଯିବା ପାଇଁ ପଡ଼ିବନି। କହିଲେ ଆତ୍ମକଲ୍ୟାଣ ଆଉ ବିଶ୍ୱ କଲ୍ୟାଣ ପାଇଁ ତୁମକୁ ଘର ଛାଡ଼ି ଜଙ୍ଗଲକୁ ଯିବାକୁ ପଡ଼ିବ ନାହିଁ, ଗୃହ ଭିତରେ ରହିବ। ଗୃହ ଭିତରେ ଥାଇ ସବୁବେଳେ ସତ୍ କର୍ମ କରୁଥିବ, ସତ୍ ପ୍ରବୃତ୍ତିରେ ମନ ଥିବ। ସତ୍ ପ୍ରବୃତ୍ତି କହିଲେ ମୁଁ ଅଭକ୍ଷ୍ୟ ଭକ୍ଷଣ କରିବି ନାହିଁ, ମୁଁ ଆମିଷ ବର୍ଜନ କରିବି, କାରଣ ମାଂସାହାର ମାନବ ଆଦର୍ଶ ବିରୁଦ୍ଧ। ମୁଁ ମଦ ଖାଇବି ନାହିଁ, ମୁଁ ସେପଟକୁ ଯିବି ନାହିଁ, ପରକ୍ରିୟା ପ୍ରୀତି ମୋ ଭିତରେ ରହିବ ନାହିଁ, ମୁଁ ଦୈନିକ ଲାଞ୍ଚ ନେବି ନାହିଁ, ମୁଁ କାହାକୁ ଅପଶବ୍ଦ କହିବି ନାହିଁ, ଚୋରି ନାରୀ ଅତ୍ୟାଚାର ଯେଉଁଠି ହେଉଥିବ ମୁଁ ସେଠି ତା ଦେହରେ ସାମିଲ ହେବି ନାହିଁ, ମୁଁ ଜାଣି ଜାଣିକିରି ମିଛ କହିବି ନାହିଁ, ପରିବାରରେ ସମସ୍ତଙ୍କୁ ସମଭାବରେ ଦେଖୁଥିବି, ଉପଯୁକ୍ତ ଜାଗାରେ ଯାହାକୁ ଯେଉଁ ମାନ୍ୟତା ଦେବା କଥା ମୁଁ ତାକୁ ସେଇ ମାନ୍ୟତାରେ ରଖିଥିବି। ଯଦି ମୁଁ ସତ୍ କର୍ମରେ ଲିପ୍ତ ରହିଲି, ସତ୍ ପ୍ରବୃତ୍ତି ମୋ ଭିତରେ ଆପଣା ଛାଇଁ ଆସିବ। ଭକ୍ତିର ସବୁଠାରୁ ଶ୍ରେଷ୍ଠ ମାର୍ଗ ହେଲା ସତ୍ କର୍ମ ଆଉ ସତ୍ ପ୍ରବୃତ୍ତି, ତା ସହିତ ସଂଯମ। କାତ୍ୟାୟନ ଋଷିଙ୍କି କହୁଛନ୍ତି ନାରଦ, ଯେମିତି ସେଦିନ ମାଧବାଚାର୍ଯ୍ୟ ତାଙ୍କ ଭିତରେ ସଂଯମତା ଆଣିଥିଲେ, ଯେତେବେଳେ ତୁମ ଭିତରେ ସଂଯମତା ଆସିଯିବ ତ ତୁମେ କିଛି ନା କିଛି ଜିତିଯିବ। ସେ ସଂଯମତା ଆସିବା ପାଇଁ ତୁମ ପାଖରେ ଆଗେ ଧୈର୍ଯ୍ୟ ଦରକାର, ସାହସ ଦରକାର। ଧୈର୍ଯ୍ୟ ଶକ୍ତି ଯଦି ଅଛି, ଅପେକ୍ଷା କରିବାକୁ ପଡ଼ିବ। ଆଜି କହିଲେ କାଲି ମିଳିବ, ସେମିତି ହେବ ନାହିଁ। ମଞ୍ଜିଟି ଆଜି ପୋତି କାଲି ଦେଖିଲେ ତା ଭିତରୁ ଗଜା ବାହାରିବ ତା ନାହିଁ, ଅପେକ୍ଷା କରିବାକୁ ପଡ଼ିବ। ମାତୃଗର୍ଭରେ ସନ୍ତାନଟିଏ 6 ମାସେ ରହିନଥିବ, ମା କହିବ ମୁଁ ରଖିପାରିବି ନାହିଁ, 9 ମାସ 6 ମାସରେ ଜନ୍ମ କରିବାକୁ ପଡ଼ିବ, ସେମିତି ହେବ ନାହିଁ। ଅପେକ୍ଷା କରିବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ନାରଦ ଯେତେବେଳେ କାତ୍ୟାୟନ ଋଷିକି କହୁଛନ୍ତି, ସବୁଠୁ ବଡ଼ କଥା ହେଲା ସରଳ ମାର୍ଗ ସଂଯମ।
ସଂଯମ।
ସଂଯମ। ଦ୍ୱିତୀୟ ମାର୍ଗ ହେଲା ସତ୍କର୍ମ।
ଆଜ୍ଞା।
ତୃତୀୟ ମାର୍ଗ ହେଲା ସତ୍ ପ୍ରବୃତ୍ତି। ଏଇ ତିନିଟା ଜିନିଷ, ସଂଯମତା ଆଚରଣ କରିବ, ସତ୍ ପ୍ରବୃତ୍ତି କି ଅବଲମ୍ବନ କରିବ, ସତ୍ କର୍ମ ଦୈନିକ କରୁଥିବ, ତାହେଲେ ସରଳ ମାର୍ଗ ସିଧା ସିଧା ମିଳିବ। କୌଣସି ମତେ ବାଟବଣା ହେବାର ନାହିଁ, ବାଟରେ କୌଣସି ବି ହମ୍ପସ ଆସିବନି କି ଟ୍ରାଫିକରେ ଜାମ୍ ହେବାର ପ୍ରଶ୍ନ ଉଠିବନି। ସିଧା ଯାଇକିରି ବଢ଼ିଆକିରି ସୁନ୍ଦର ଭାବରେ ଏ ଜୀବନକୁ ଉପଭୋଗ କରି ରାସ୍ତାର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ଏଇ କାମନାର ସହିତ ଆଜିର କଥାକୁ ଆମେ ଏଇଠି ରଖୁଛୁ। ଦର୍ଶକ ବନ୍ଧୁ, ବିଦାୟ ନେବା ପୂର୍ବରୁ ଅମୂଲ୍ୟ କଥାଟିଏ, ଯଦି ଆମେ ଘରଟିଏ କରିଛନ୍ତି, ଯଦି ଆମେ ସଦ୍ଗୃହସ୍ଥ, ଘର ହିଁ ମନ୍ଦିର ହେବ। କେତେବେଳେ ନା ଯେତେବେଳେ ଘରେ ଆମେ ଶାନ୍ତିରେ ରହିପାରିବା। କିନ୍ତୁ ଆମେ ଘର ବନେଇଲା ବେଳେ ବେଡ଼ରୁମ୍ ବଢ଼ିଆ କରିଥିବା, ରୋଷେଇ ଘର ବଢ଼ିଆ କରିଥିବା, ଆମର ଡାଇନିଂ କରିଥିବା, ଡ୍ରଇଂ କରିଥିବା, ପିଲାମାନଙ୍କ ବେଡ଼ରୁମ୍ କରିଥିବା, କିନ୍ତୁ ଠାକୁରଙ୍କ ପାଇଁ ରୁମ୍ ନଥିବ। ଶେଷରେ କ'ଣ କରିବା ନା ସିଡ଼ିଟା ବନେଇଛନ୍ତି, ସିଡ଼ି ତଳେ ଠାକୁର ଘର କରିଦିଅ। ଗେଷ୍ଟ ଆସିବା ପାଇଁ ସିଡ଼ି ତଳେ ଗୋଟେ ଟଏଲେଟ୍ କରିଦିଅ, ନଚେତ ଆଉ ଗୋଟେ ଏକ୍ସଟେନସନ୍ କରି ରୋଷେଇ ଘର ଗୋଟା କରିଦେବା ସିଡ଼ି ତଳେ। ନା, ଯଦି ସିଡ଼ି ତଳେ ଆପଣ ଠାକୁର ଘର ରଖିଲେ, ଯଦି ସିଡ଼ି ତଳେ ଆପଣ ଟଏଲେଟ୍ ରଖିଲେ, ଜାଣନ୍ତୁ ଘରର ମୁଖିଆ ମୁଣ୍ଡରେ କେତେବେଳେ ଟେନସନ୍ ଯିବ ନାହିଁ, କେତେବେଳେ ହିଁ ସେ ଶାନ୍ତିରେ ରହିପାରିବ ନାହିଁ ସେ ଘରେ। ତେଣୁ ସେଥିପାଇଁ ମନେ ରଖନ୍ତୁ, କସ୍ମିନ କାଳେ ଘରର ସିଡ଼ି ତଳେ ଠାକୁର ଘର କିମ୍ବା ଟଏଲେଟ୍ କରିବା ନାହିଁ। ଯଦି ମାନିଲେ ତ ବଢ଼ିଆ, ମାନନ୍ତୁ। ଏଇ କାମନାର ସହିତ ଆଜିର କଥାକୁ ଏଇଠି ରଖୁଛୁ, ରହୁଛୁ। ନମସ୍କାର। ଶ୍ରୀମଦ୍ ପ୍ରଜ୍ଞା ପୁରାଣାୟ ନମୋ ନମଃ।